ଲକି, ହଁ, ତମ ଗାଁରେ କିଏ ଖାଇଥିଲେ? ଏଟା କଳା ବଇଁଶୀ। ଆଚ୍ଛା, ଏଇଟା କୋଉ ମାଛ କହିଲ? ଏ ତଳେ ଗୋଟେ ଅଛି, ଏଇଟା କୋଉ ମାଛ କହିଲ?
ରୋହି ମାଛ। ଆଉ କଣ?
ହଁ।
ଆଉ କଣ?
ରୋହିର ମୁଣ୍ଡ
ଭାକୁର ମୁଁ ଖାଇବିନି ସେ ମାଛ।
ସେଇଟା ଭାକୁର ନହେଲେ ରୋହି ମାଛଟା।
ସେ ମାଛଟା କେତେ କିଲୋ? କେତେ କିଲୋ ମାଛ କହିଲ? ହଁ।
1.5 କିଲୋ।
ମାଛଟା, ହଁ।
ଆଉ କଣ?
2 କିଲୋ 800।
2 କିଲୋ 800 ତ?
2 କିଲୋ 800।
ହଁ।
ପଚାର ଚିଣ୍ଟୁ, ମାଛ ନେଲେ କେତେ କିଲୋ ଏଇଟା? 2 କିଲୋ 800।
ଚାଲ, ଲଙ୍କା ଲୁଣ।
ଏ କହୁଛନ୍ତି କେତେ କହିଲୁ? ଶୁଣୁନୁ ବେ, କହୁଛନ୍ତି 1.5 କିଲୋ।
ତମେ ଭାଇ ପଟିଆ ହବନି, ଆଉ କଣ ଭାଉଜ ପଟିଆ ହବ? ହେଲେ ଯାଉନୁ ସିଆଡ଼େ। କଣ୍ଟା ନାହିଁ, ଗୋଟିଏ କଣ୍ଟା।
ଆରେ, ଏ ଚୁନା ମାଛ ଆସୁଛ।
ବଢିଆ ଲାଗୁନି ତ ମତେ କାମ ଲାଗୁନି।
ପୋଳା। ଏ କି ମାଛ କହିଲ? ଓ, ପୋହଳା।
ତମେ ମାଛ ଚିହ୍ନି ଜାଣିଛ ନା?
କଳା ବଇଁଶୀ।
ହଁ, ହଉ ଦେଖିବା, ସାଙ୍ଗମାନଙ୍କୁ ପଚାରିବା କମେଣ୍ଟରେ ଏଇଟା କି ମାଛ।
ସାଙ୍ଗ, ଏଇଟା କୋଉ ମାଛ କହିଲ?
ହଁ, ମୋର ପୋହଳା ମାଛ, ତମର ପୋହଳା ବଇଁଶୀ। ଆଉ
ଏଇଟା କୋଉ ମାଛ? କଣ?
ମୋର ପୋହଳା ମାଛ, ପୋହଳା ମାଛ।
କଣ କହୁଛୁ? ସମସ୍ତେ ଆଇସ୍କ୍ରିମ ଖାଅ, ତମେ ଲଙ୍କା ଖା।
ମୋ ମୁହଁରୁ ଜଣା ପଡୁଛି ମୁଁ ଖାଇଛି।
ଆରେ, ମାଛ ଖା ପାଇଁ ଦବ।
ତମେ ଖାଇବ?
ତମେ ଆଇସ୍କ୍ରିମ ଖାଇବ? ଗୋଟେ ହାତରେ ଗୁଡା, ଗୋଟେ ହାତରେ ଆଇସ୍କ୍ରିମ। ମେଲ୍ଟ ହେଇଗଲା, ଧର ଧର, ମେଲ୍ଟ ହେଇଗଲା, ଧର ଧର, ମେଲ୍ଟ ହେଇଗଲା।
କଣ ଯେ ମତେ ଦଇ ଦଉଛ?
ମାଲୋ ମା, ଏ କଣ ଅଣ୍ଡା ଫଣ୍ଡା ରୋଷେଇ କରି ଖାଇଲେଣି? ଅଣ୍ଡା କଣ ଭାଜିଲେଣି? ଅଣ୍ଡା ଭାଜିଲେଣି? ଏ ମାଛ ପଡ଼ିଲା। ଅଣ୍ଡା ସେପଟେ, ମାଛ ଭିତରେ ଅଣ୍ଡା। ମୁଁ ଖାଇବିନି, ମୁଁ ଖାଇବିନି ବେ। ଅଣ୍ଡା କରିଛନ୍ତି, ମୁଁ ଖାଇବିନି। ଅଣ୍ଡା ରୋଷେଇ କରୁଛନ୍ତି। ଅଣ୍ଡା।
ମାଛ।
ଦେଖି ଦେଖ, ସେ ଭିତରୁ ଯା ଦେଖେ। ଅଣ୍ଡା ମାଛ, ଅଣ୍ଡାରେ ମୁଁ ଖାଇବିନି। ଚାଟି ପକା।
ରେକର୍ଡିଂ କରୁଛ?
ଚାଟି ପକା।
ଖାଉଛ ଆଇସ୍କ୍ରିମ୍? ନାହିଁ।
ଏଇ ମାଛଟା କେତେ ଓଜନ ହେଲା ମାଛଟା କହିଲୁ?
ଦେଖିଲେ 900।
ହେଲା।
3 କିଲୋ।
ହଁ, ଇଏ ଭାଉଜ କହୁଛନ୍ତି 1.5 କିଲୋ। ଚିଣ୍ଟୁ, ଆଇସ୍କ୍ରିମ୍ ନେ। ଆରେ, ଚିଣ୍ଟୁ ଆଇଥିଲା ଆଇସ୍କ୍ରିମ୍ ପାଇଁ। ହଁ, ଚିଣ୍ଟୁ ଆଇସ୍କ୍ରିମ୍ ପାଇଁ ଯାଇଥିଲା କଣ ତୋର?
ନେଇକି ଯା।
ଦିଅ ମତେ ଦିଅ, ଏ ଧର।
କଣ କରିବି? ହେଁ?
ନାଇଁ ରେ, ନାଇଁ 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 ନାଇଁ।
ମଝି ଅନ୍ଧାର ଉଠିକି। ଭାଇ ଆଣିଛନ୍ତି ଆଇସ୍କ୍ରିମ୍।
ଖାଇଲେ ନାହିଁ କି?
ହୁଁ, ଅଛି ନା ମୋର।
ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍।
ଏ ହେ ଭଗବାନ!
କଣ ଯେ?
ମୁଁ ଖାଇବି ନାଇଁ, ଯା। ଆଇସ୍କ୍ରିମ୍ ଟା ଖାଉଛି, ମୋ ମୁହଁରେ ଆଇଁଷଟା ମାରିଦଉନି।
ହାତରେ ମୁଁ ତତେ ଦେବି, ମୁଁ କୋଉଟା ଖାଇଦେବି? ରଖିଲୁ।
ଏ ଭାଇନା।
ଆଜ୍ଞା।
ଏଇଟା ପବନ ଖୁଆଇବି କି ନେବି ଆଉ ନା।
ତମେ ନେଇକି ଯିବ।
କାମ ଆଗରେ ହାତ। ବୋଉ ଖୁଆଇଦେବା, ବୋଉକୁ ଖାଇବା ତ।
ନେ ଆଇସ୍କ୍ରିମ୍।
ବୋଉ ଖାଇବ।
ମୁଁ ଏଇନେ ଖାଇବି।
ଧୂଆଁ ହେଇଯାଉଛି ରେ।
ମୁଁ ଜାଣିବିନି।
ସେଇଟା ତଳେ ଅଛି। ଆସ୍ତେ କୁଆଡ଼େ ବୁଲୁଛୁ ଦେଖୁନୁ।
ଶୋଳା ମାଛ।
ତମେ ଖାଇବନି?
ବୁଲି ବଇଛନ୍ତି, ଯାଆନ୍ତି ବୋଉ ଦେଇକି ଆସନ୍ତି।
ଗୋଟାରେ ଖାଇବ।
ସାମାନ୍ୟ ମାଛ କଣ୍ଟା ଦେଖନ୍ତୁ। ଭାଇ ବସିଲେ ଏଠି, କିଲେ ଖଣ୍ଡେ ପୋଳା ଚୋବେଇ ସାରିଲାଣି। କିଲେ ପାଖାପାଖି ଖାଇସାରିଲାଣି। କିଲେ କିଲେ ଲାଗୁଛି, ଭଲ ଲାଗୁନି?
ଭଲ ଲାଗୁନି।
ଖାଇଦେ ସବୁ, ଖାଇକି କଣ୍ଟା ଫଣ୍ଟା ଖାଇ ଧ୍ୱଂସ କଲାଣି ଏଠି। ଆରେ ଭାଇ ଖାଇକି ଏଠି କଣ୍ଟା ଫଣ୍ଟା ଖାଇ ଧ୍ୱଂସ କଲାଣି। ବୋପା ମା ଲୋ।
ଆରେ ଚାଲ ଚାଲ, ହାତ ଚାଚିଗଲା ମୋର।
ଭାକୁର ମୁଣ୍ଡ କିଏ ଖାଇବ? ବାବା ରୋହିଟାକୁ କହୁଛି ଭାକୁର ମୁଣ୍ଡ। ସେମାନେ ଆଉ ତ ଘରେ ଆଇଁଷ ଆମର ପ୍ରାୟ ଲୋକଙ୍କର ଆଇଁଷ କରନ୍ତି, ନହେଲେ କାହାର କାହାର କରନ୍ତିନି। ତାପରେ ଆଇଁଷ ବି ମାଛ ହେଇଛି। ତ ମାଆକୁ ଯାଉଛି ଚିଡ଼େଇ ଦେବି ଟିକେ ନାକୁ। ମା ଅଣ୍ଡା ନା ଶୁଣିଲା ମାନେ ତାର ପୁରା ଘୃଣା, ମାନେ ସେ ପୁରା ଫୋପାଡ଼ି ଫିଙ୍ଗା କରିଦେବ ସବୁ। ସେ ଯେଉଁ କଂସା ବାସନ କରିଥିବେ ତମେ, ଅଣ୍ଡା ହେଇଥିବ, ଫୋପାଡ଼ି ଦେବ। ତାକୁ ଚିଡ଼େଇ ଦେବା ଚାଲ। ଚିଡ଼େଇ ଦେଲେ ସେମିତି ରାଗିକି ନିଆଁ କରିବ ସମସ୍ତ ଉପରେ। ମୁଁ ଖାଇବିନି, ଖାଇବିନି। ଅଣ୍ଡା କରୁଛନ୍ତି। ହଁ, ଆଉ ହତରେ ଅଣ୍ଡା କରୁଛନ୍ତି। ଏଡ଼େ ଏଡ଼େ ମାଛ। ହଁ, ମାଛ ନ ଖାଲି ଅଣ୍ଡା ଗୁଡ଼ା କରୁଛନ୍ତି। ଆଚୋ ଆଚୋ ଆଚୋ, ମାଛ ଖାଇବା ଆଚୋ, ଚାଲ ମାଛ ଖାଇବା।
ଟିକେ ତାକୁ ଦେଲ ଟିକେ ମାଛ ଟିକେ।
ଦେଖିଲା ଏଇ ମାଛ ଦଉନା, ଏରାକ ଦଉଛ ତରକାରୀ ଫରକାରୀ ରାଗ ଲାଗିବ।
ମାଛ ଟିକେ ଦେଲ, ମାଛ ଟିକେ ମାଛ ଦେଲ ସୁନ୍ଦର, ଟିକେ ମାଛ ଦେଲ।
କଣ?
ଡାକିବନି କି ପଛକୁ ଅନେଇବନି କି କଥାବାର୍ତ୍ତା ହବନି କିଛି।
ଡାକିବନି, କଥା ହବନି, ଭିଡ଼ିଓ କରିବନି। କଣ କହିଲ?
ପଛରୁ ଡାକା ହବନି, ତାଙ୍କୁ ଡାକିଲେ ବି ସେ ଶୁଣିବେନି, କଥା ବି ହେବେନି।
ମୁଣ୍ଡିଆ ମାରିକି ନେଇକି ଯାଅ।
ଏ ବାହାଲା ଟାଇମରେ ଏମିତି ମୁଣ୍ଡିଆ ମାରି ପଶିକି ଭିତରେ ନା।
ସିଧା ବାଟରେ ଯିବ।
ସିଟୁ ତ ଅଧା ବାହାଘର ହେଇଗଲା, ଏମିତି ଟେକିବନି, ଅଧା ବାହାଘର ହେଇଗଲା।
ତମର ଯଥାଶୀଘ୍ର ଆସୁଛି ପରେ।
ଆଉ ଏପଟେ ପାଣ୍ଡ ଛପ ଛପ ହଉଛି କହିଲ, ସେଇ ବାଥରୁମଟା।
ହେଇଗଲା।